ପାନ ବିନା ରଜ ଅଧା। ସେଇଭଳି କଟକ ଜିଲ୍ଲା ସାଲେପୁର ବ୍ଲକର ବିଭିନ୍ନ ଜାଗାରେ ପାନ ଦୋକାନ ହେଇଛି, ଯାହାକି ରଜ ପାନ ଦୋକାନ। ରଜ 3 ଦିନ ପାଇଁ ଏ ପାନ ଦୋକାନ ହୋଇଥାଏ ଏବଂ ଏବେ ପାନ ଦୋକାନ ସେଇ ଯେଉଁ ରଜ ପାନର ଯେଉଁ ସ୍ୱାଦ ଥାଏ, ଅନ୍ୟ ଦିନରେ ନଥାଏ। ସେଇ ରଜ ପାନ ଦୋକାନ ପାଖରେ ଆଜି ଆମେ ଆସି ପହଞ୍ଚିଛୁ। ଆମ ପାଖରେ ବହୁତ ଝିଅ ଅଛନ୍ତି, ଯେଉଁମାନେ କି ରଜ ପାନ ଖାଇବାକୁ ଆସିଛନ୍ତି। ସେଇଭଳି ଜଣେ ଝିଅ ଅଛି, ତାଠାରୁ ପଚାରି ବୁଝିବା ରଜ ପାନ ସ୍ପେଶାଲ କ'ଣ ପାଇଁ ଏବଂ ସେ କ'ଣ ପାଇଁ ଆସିଛି ପାନ ଖାଇବାକୁ। ଝିଅ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରେରଣା ଜେନା।
ଘର?
ଘର ଏଇ ସାଲେପୁର କେନ୍ଦୁପାଟ।
କ'ଣ କହିବେ, ରଜ ପାନ କ'ଣ ପାଇଁ ଆସିଛନ୍ତି ଖାଇବାକୁ? ରଜ ପାନରେ କ'ଣ ଏମିତି ସ୍ପେଶାଲ ଅଛି ଯେ ପାନ ବିନା ରଜ ଅଧା?
ବର୍ଷକ 12 ମାସ ଆମେ ପାନ ଖାଉନି। ଗୋଟିଏ ଦିନ, ମାନେ ଗୋଟିଏ ପର୍ବ ଯେତେବେଳେ ଆମେ ପାନ ଖାଉ, ସେଟା ହେଉଛି ରଜ। 3 ଦିନ ଯାକ ଖାଉ। ଆଉ ରଜ ପାନ ବିନା ରଜ ଅଧୁରା। ଯେମିତି ପୋଡ଼ ପିଠା ବିନା ରଜ ଅଧୁରା, ସେମିତି ରଜ ପାନ ବିନା ରଜ ଅଧୁରା। ଆଉ ବିଶେଷ କରି ଆମ ସତ୍ୟ ଭାଇଙ୍କ ରଜ ପାନ ବିନା ତ ଆମ ରଜ ଅଧୁରା। ତେଣୁ ଏଠି ସବୁ ପ୍ରକାର ପାନ ମିଳେ। ଫାୟାର ପାନ କଥା କୁହନ୍ତୁ, ବନାରସୀ ପାନ କଥା କୁହନ୍ତୁ, କେତେ ଭେଳିକି ଭେଳି ନାଁ ଅଛି ଯେ ନାଁ କହିବାକୁ ବି ଆମେ ଆଉ ମୁଣ୍ଡରେ ଆସୁନି କି କ'ଣ କ'ଣ ନାଁ ସବୁ ଅଛି। ତେଣୁ ରଜ ଯେମିତି ଦୋଳି ଆମ ପାଇଁ ଯେମିତି ନିଆରା, ରଜ ପିଠା ଯେମିତି ଆମ ପାଇଁ ନିଆରା, ନୂଆ ଡ୍ରେସ୍ ଯେମିତି ଆମ ପାଇଁ ନିଆରା, ସେମିତି ଆମ ସତ୍ୟ ଭାଇଙ୍କର ରଜ ପାନ, ସ୍ପେଶାଲ ରଜ ପାନ ବି ଆମ ପାଇଁ ସେତିକି ନିଆରା।
ଏବେ ଆମ ପାଖରେ ଆଉ ଜଣେ ଛୋଟ ଝିଅ ଅଛି, ଯିଏକି ରଜ ପାନ ଖାଇବାକୁ ଆସିଛି। ତାଠାରୁ ବୁଝିବା ଯେ ରଜ ଏମିତି କ'ଣ ସ୍ପେଶାଲ ଅଛି, ଯେ ରଜ ପାନର ସ୍ପେଶାଲ କ'ଣ ଅଛି, ଯେଉଁ ସ୍ୱାଦଟା ତ ଛୋଟ ପିଲାଟି ହେଲେ ମଧ୍ୟ ଆସିଛି ତା ଭଉଣୀମାନଙ୍କ ସାଙ୍ଗରେ ରଜ ପାନ ଖାଇବାକୁ। ଏଠି କେଉଁଠିକି ଆସିଛ?
ଏଠି ମୋ ମାମୁଁ ଘର।
ମାମୁଁ ଘରକୁ ଆସିଛ, ହେଉଛି ରଜ ପାନ ଖାଇବାକୁ ଆସିଛ। ଏଠି କ'ଣ ପାଇଁ ରଜ ପାନ ଖାଇବାକୁ ଆସିଛ?
ଯେମିତି ଅନେକ ଦିନ ଆମେ ପିଠା ଖାଇଥାଉ, ହେଲେ ପାନ ଆମକୁ ଅନେକ ଦିନ ଖାଇବାକୁ ଦିଆହେଇନଥାଏ। ଏମିତି ହେଲେ ଏଇଟା ଗୋଟେ ଏମିତି ପର୍ବ ଯେମିତିକି ଆମେ ଏଥିରେ ମନ ଇଚ୍ଛା ପାନ ଖାଇପାରୁ, ଦୋଳି ଖେଳିପାରୁ କି ଆମ ମନ ଇଚ୍ଛା ଖେଳିପାରୁ କି ବୁଲିପାରୁ। ହେଲେ ଆଉ କେଉଁ ଦିନ ହେଲେ ଆମକୁ ଘରୁ ଛାଡ଼ନ୍ତିନି, ପାଠ ପଢ଼ା ଏମିତି କିଛି ଲାଗି ରହିଥାଉ। ଏଥିପାଇଁ ଏମିତି ଗୋଟେ ଏଇଟା ଗୋଟେ ଏମିତି ପର୍ବ ଯେମିତି ଆମେ ମନ ଉଲ୍ଲାସରେ ବୁଲିପାରୁ କି କିଛି ଖେଳିପାରୁ, ଏମିତି ଆମ ଘର ଲୋକ ଛାଡ଼ନ୍ତି। ଏବେ ଆମେ ଦୋଳି ଖେଳିକି ଏବେ ଆସି ଏବେ ଆମେ ପାନ ଖାଇତେ ଆସିଛୁ। ପାନ ଖାଇକି ଆମେ ମନ ଉଲ୍ଲାସରେ ଏବେ ଘରକୁ ଯିବୁ।
ଏବେ ଆମ ପାଖରେ ଯେଉଁ ରଜ ସ୍ପେଶାଲ ଯେଉଁ ପାନ ଦୋକାନ କରିଛନ୍ତି ସତ୍ୟ ଭାଇ, ଯେ ପ୍ରତିବର୍ଷ ରଜ 3 ଦିନ ହିଁ ପାନ ଦୋକାନ କରନ୍ତି, ଅନ୍ୟ ଦିନ ଲୋକ ତାଙ୍କୁ ଝୁରିଥାନ୍ତି ପାନ ଖାଇବାକୁ। ତାଙ୍କଠାରୁ ବୁଝିବା ଏ ମସଲା କେଉଁଠୁ ଆଣୁଛନ୍ତି ଏବଂ କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ପାନ ସେ ବିକୁଛନ୍ତି। ଭାଇ, ଆପଣଙ୍କୁ ଓଡ଼ିଶା ଭାସ୍କର ସ୍ୱାଗତ। ଆପଣ ପରିଚୟ ଦିଅନ୍ତୁ।
ମାନେ ସତ୍ୟବ୍ରତ ଜେନା, ଘର କେନ୍ଦୁପଡ଼ା।
କ'ଣ କହିବେ, ଆପଣ ଏଇ ଯେଉଁ ପାନ ଦୋକାନ କରନ୍ତି ରଜ 3 ଦିନ, କେଉଁଠୁ ମସଲା ଆଣନ୍ତି, କେମିତି?
ଏ ମସଲା ମୋର କାଲକାଟାରୁ ଆସେ। କାଲକାଟାରୁ ମୁଁ ମଗେଇକି ସ୍ପେଶାଲ ଅର୍ଡ଼ର ଦେଇକି ମଗେଇଥାଏ। ଆଉ ମୁଁ ଆଜିକୁ 10 ବର୍ଷ ହେଲାଣି ବେପାର କରୁଅଛି। ମୋର ପାନ 10 ଟଙ୍କାରୁ ଆରମ୍ଭ ଅଛି 200 ଟଙ୍କା।
ଏଇ ଯେଉଁ ରଜ 3 ଦିନ ଆପଣ ସ୍ପେଶାଲ ପାନ କରନ୍ତି ଏବଂ ଝିଅମାନଙ୍କୁ ବି ଖୁଆନ୍ତି, ସମସ୍ତଙ୍କୁ ବି ଖୁଆନ୍ତି, ଅନ୍ୟ ଦିନ କ'ଣ ପାଇଁ ଦୋକାନ କରନ୍ତି?
ଅନ୍ୟ ଦିନେ ଇଏ ପାନର ସ୍ପେଶାଲିଟି ହେଉଛି ରଜ। ଏମିତି ଯେମିତି ଆମର ଅଛି ପିଠା, ପୋଡ଼ ପିଠାଠୁ ଆରମ୍ଭ କରି ସବୁ ଯେଉଁ ପିଠା, ଇଏ ରଜ ପାନ ହିଁ କେବଳ ରଜ ହିଁ ସ୍ପେଶାଲ। ଅଲଗା ଦିନେ ସାଦା ପାନ ବିକ୍ରି ହୁଏ, କିନ୍ତୁ ଏତେ ପ୍ରକାର ମସଲା ମିଳିବ ନାହିଁ।
ମୁଖ୍ୟ ରାସ୍ତାରେ ଯେଉଁ ନାୟରା ପେଟ୍ରୋଲ ପମ୍ପ ଅଛି, ନାୟରା ପେଟ୍ରୋଲ ପମ୍ପର ମାଲିକ ଏଠି ଅଛନ୍ତି। ସିଏ ବି ଏକ ନିଆରା ଢଙ୍ଗରେ ରଜ ପର୍ବ ପାଳନ କରୁଛନ୍ତି। ସବୁ ଗ୍ରାହକଙ୍କୁ ପୋଡ଼ପିଠା ଏବଂ ରଜ ପାନ ଦେଇ ବିମୋହିତ କରି ତାଙ୍କ ଟାଙ୍କିରେ ସବୁ ଗ୍ରାହକ ଆସୁଛନ୍ତି ଏବଂ ଏଠି ଦୋଳି ଲାଗିଛି, ଝିଅମାନେ ଦୋଳି ଖେଳୁଛନ୍ତି, ଗ୍ରାହକମାନେ। ଏବେ ପଚାରି ବୁଝିବା ଯେ ଏଇ ଯେ ମାଲିକ ଅଛନ୍ତି ନାୟରା ପେଟ୍ରୋଲ ପମ୍ପର, ତାଙ୍କ ଠାରୁ ବୁଝିବା ଯେ ଏ ରଜ ଯେଉଁ ସେଲିବ୍ରେସନ୍ ଅଛି କୃଷିଭିତ୍ତିକ ଗଣପର୍ବକୁ ସେ ମୁଖ୍ୟ ରାସ୍ତା ଉପରେ କେମିତି କ'ଣ ପାଳନ କରିବାକୁ ଚିନ୍ତାଧାରା କରୁଛନ୍ତି। ଭାଇ, ଆପଣଙ୍କୁ ଓଡ଼ିଶା ଭାସ୍କରରୁ ସ୍ୱାଗତ। ଆପଣ ପରିଚୟ?
ନମସ୍କାର, ମୁଁ ହରିବନ୍ଧୁ ଶତପଥୀ। ମୁଁ ଏଇ ଭାତପଡ଼ାଟା, ସାଲେପୁର ଭାତପଡ଼ାଠାରେ ଆମର ନାୟରା ଏନର୍ଜିର ଗୋଟେ ପେଟ୍ରୋଲ ପମ୍ପ କରାଯାଇଛି। ଏଇ ପେଟ୍ରୋଲ ପମ୍ପରେ ଆମେ ଓଡ଼ିଶାରେ ଯେତେ ପ୍ରକାର ଗାଁ ଗହଳିରେ ସେଲିବ୍ରେଟ୍ କରାଯାଏ ପର୍ବପର୍ବାଣି, ଆମେ ମଧ୍ୟ ଏଇ କରୁଛୁ। ଆସନ୍ତା ଗତ ଦେଢ଼ ବର୍ଷ ହେଲା ଆମେ ଏଇ କାର୍ଯ୍ୟକ୍ରମ କରିଚାଲିଛୁ। ଏ ବର୍ଷ, ଆର ବର୍ଷ ବି କରିଥିଲୁ ରଜ ଦୋଳି
ଗ୍ରାହକମାନଙ୍କ ପାଇଁ କ'ଣ କ'ଣ ସୁବିଧା କରିଛନ୍ତି ଗ୍ରାହକମାନେ ଆସୁଛନ୍ତି?
ଆମେ ଏଇ ରଜକୁ 3 ଦିନ ପାଇଁ ସେଲିବ୍ରେଟ୍ କରୁଛୁ। ଏଠାରେ ଦୋଳି ଲଗେଇଛୁ। ଓଡ଼ିଶାରେ ଯେମିତି କରାଯାଏ ପୋଡ଼ ପିଠା, ରଜ ପାନ ଏବଂ ସମସ୍ତ ଗ୍ରାହକମାନଙ୍କ ସେବା କରିବା ପାଇଁ ଏବଂ ଦୋଳି ଯେଉଁ ଲଗାହେଇଛି ତା'ର ପ୍ରୋଟେକ୍ସନ୍ର ବ୍ୟବସ୍ଥା ମଧ୍ୟ ଆମେ କରିଛୁ ଏବଂ ସିକ୍ୟୁରିଟିର ବ୍ୟବସ୍ଥା ଆମେ କରିଛୁ, ଯେମିତି କାହାର କିଛି କ୍ଷତି ନ ହୁଏ, ଦୋଳି କମ୍ଫର୍ଟେବଲି ଆସିବେ, ଖେଳିପାରିବେ, ସେ ବ୍ୟବସ୍ଥା ମଧ୍ୟ ଆମେ କରିଛୁ।
ପାନ ବିନା ରଜ ଅଧୁରା। ସେଇଭଳି ଏ ରଜ ପାନ ଦୋକାନ ହେଇଛି, ଯାହାକି ରଜ 3 ଦିନ ଯାକ ଖୋଲିଥାଏ। ବର୍ତ୍ତମାନ ବହୁତ ପିଲା ବି ଅଛନ୍ତି, ଦୋଳି ଖେଳିକି ଆସୁଛନ୍ତି, ପାନ ଖାଉଛନ୍ତି ଏବଂ ଏ ଯେଉଁ ଦୋକାନୀ ଭାଇ ଅଛନ୍ତି ତାଙ୍କୁ ଭୁରି ଭୁରି ପ୍ରଶଂସା ବି କରୁଛନ୍ତି, କାରଣ ଏ ଦୋକାନୀ ରଜ 3 ଦିନ ହିଁ ସ୍ପେଶାଲ ରଜ ପାନ ବିକିଥାନ୍ତି। ଏବଂ ବହୁ ଝିଅମାନେ ଅଛନ୍ତି, ଯିଏକି ବର୍ଷ ସାରା କେବେ ବି ପାନ ଖାଆନ୍ତିନି, ଯାହା ଝୁରି ହୁଅନ୍ତି ଏଇ ରଜ ପାନକୁ। ସେଇଭଳି ଆମେ ଦେଖିଲେ, ପୁଣି ଆର ବର୍ଷକୁ ଅପେକ୍ଷା କରିବା, ଆର ବର୍ଷ କେବେ ରଜ ପାନର ଦୋକାନ ଖୋଲୁଛି ଏବଂ ଝିଅମାନେ ପୁଣି ପାନ ଖାଉଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳ, ଓଡ଼ିଶା ଭାସ୍କର।